ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସରସ୍ଵତୀ ବିଦ୍ୟାମନ୍ଦିର ରସୁଲପୁର ଠାରେ ଲୋକପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ବହୁ ଆଡ଼ମ୍ବରରେ ସମ୍ବର୍ଦ୍ଧନା ଜଣାଇଥିଲେ। ଏ ସମ୍ବର୍ଦ୍ଧନା କେବଳ ବିଧାୟକଙ୍କ ପାଇଁ ନୁହଁ, ବରଂ ଏ ସମ୍ବର୍ଦ୍ଧନା ସାରା ଧର୍ମଶାଳାବାସୀଙ୍କ ପାଇଁ। ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ସଦା ସର୍ବଦା ଏମିତି ରହିଥାଉ। Bureau report, Vinayak news.
ଅପେକ୍ଷା କରେନି। ମୁଁ ସକାଳ 7ଟାରୁ ଆମର ରାତି 3ଟା ଯାକେ ଡେଲି ସିଡ୍ୟୁଲ୍ ହେଲା ଲୋକଙ୍କ ସହିତ କାମ କରିବା। ତେଣୁ ବାଟ ସାରା ସେମିତି ଲୋକଙ୍କ ସହିତ କାର୍ଯ୍ୟ ଚାଲିଛି, ଲୋକ ଛାଡ଼ୁନାହାନ୍ତି। ତେଣୁ ସେଇ ଯୋଗୁଁ ଆପଣଙ୍କ ପାଖରେ ବିଳମ୍ବରେ ପହଞ୍ଚିଲି। ସବୁଠୁ ବଡ଼ କଥା ହେଲା, ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଓଡ଼ିଶା ଏବଂ ସରସ୍ୱତୀ ବିଦ୍ୟାପୀଠର ସମସ୍ତ ଯେଉଁ ଅଛନ୍ତି ଗୁରୁଜନ, ଗୁରୁମା ଏବଂ ଯେଉଁ ଆଚାର୍ଯ୍ୟ ଆପଣମାନେ କହୁଛନ୍ତି, ସମସ୍ତେ ରହୁଛନ୍ତି। ଏବଂ ଏଇଟା ଗୋଟେ ମୁଁ ବି ଛୋଟବେଳେ ଆଜ୍ଞା 2 ବର୍ଷ ପାଇଁ ପାଞ୍ଚ ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ପାଠ ପଢ଼ିଥିଲି ଏବଂ ସେବେଠୁ ମୁଁ ସରସ୍ୱତୀ ଶିଶୁ ମନ୍ଦିରର ସଂସ୍କାର କ'ଣ ଜାଣିଛି। ଗୋଟେ CBSE, ICSE ଅଲଗା ଯିବେ, ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ କଲଚରକୁ ଯିବେ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଯିବେ। ମୁଁ ଆଗରୁ କହି ରଖୁଛି, ଆପଣମାନେ ବସିଛନ୍ତି ବୋଲି ମୁଁ କିଛି ଟେକିକି କହୁନି। ତାର କଲଚର ଏବଂ ସେଠି ଜଣେ ଗୋଟେ ପିଲା ବଢ଼ିଥିବ, ତାର ଶିକ୍ଷା ଯୋଗ୍ୟତା ଏବଂ ସିଏ ଆଗକୁ ଯାଇକି ତାର ଶାଳୀନତାଟା ଅଲଗା ଏବଂ ୱେଷ୍ଟର୍ଣ୍ଣ କଲଚର ଆଜିକା ଦିନରେ ଯେଉଁ ICSE, CBSE school ଯେଉଁଗୁଡ଼ା ଖୋଲୁଛି, ତାର ଶିକ୍ଷା ଯୋଗ୍ୟତା ବହୁତ ଫରକ ରହିବ। କାରଣ ଏଠୁ ଯିଏ ଆଜ୍ଞା ପଢ଼ିକି ପାସ୍ ହେଇକି ଯାଇଛି, ସିଏ ଆଜ୍ଞା କେଉଁ ଜାଗାରେ ହାର ମାନିନି। ମୁଁ ଯେଉଁ ଜାଗାରେ ଦେଖିଛି, କାରଣ ମୁଁ ବି ସେଇ ଜାଗାରେ ଆଜ୍ଞା ପଢ଼ିକି ଆସିଛି। ଆମେ ବି ହାର ମାନିନୁ, ଆମେ ଆଜି ପ୍ରମାଣିତ କରିକି ଆଜ୍ଞା ଦେଖେଇଛୁ। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ବହୁତ କଷ୍ଟ ବାଧାବିଘ୍ନରେ ଏବଂ ସ୍ୱଳ୍ପ ଦରମାରେ ଏବଂ ବହୁତ ଲୋକ ଦରମା ବି ପାଉନାହାନ୍ତି, ନିଜକୁ ଉତ୍ସର୍ଗ ବି ଏ ସଂସ୍ଥାରେ କରିକି ଛୋଟ ଛୋଟ ଛୁଆମାନଙ୍କ ଭବିଷ୍ୟତକୁ ଆଗକୁ ନେଇ ଯାଉଛନ୍ତି। ତେଣୁ ଆପଣମାନେ ଏହି ଶିକ୍ଷା ଅନୁଷ୍ଠାନର ଜଣେ ଜଣେ ଯୋଦ୍ଧା। ତେଣୁ ଆପଣମାନଙ୍କୁ ମୁଁ ଯାହା ବି କହିଲେ ବହୁତ ଛୋଟ ହେଇଯିବ, ତେଣୁ ମୋ ମୁହଁରେ ଆଉ ଆପଣମାନଙ୍କୁ ବେଶୀ କିଛି ତ ମୁଁ କହିପାରିବିନି। ମୁଁ ଆପଣଙ୍କ ସହିତ ମୁଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ନିର୍ବାଚନ ମଣ୍ଡଳୀରେ ଆମ ଦ୍ୱାରା ଯାହା ସକ୍ଷମ, ଯାହା ଆମେ କରିପାରିବୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଅଛି। ମୋତେ ଯେତେବେଳେ ଯେଉଁଠି ଡାକିବ, ମୁଁ ମୋ ଦ୍ୱାରା ବ୍ୟକ୍ତିଗତ ଏବଂ ସରକାରଙ୍କ ଦ୍ୱାରା ଯାହା ଯାହା ଆମେ କରିପାରିବା, ନିଶ୍ଚୟ ଆମେ ଡେଭଲପମେଣ୍ଟ କରିବା। ଏବଂ ମୁଁ ପୂର୍ଣ୍ଣ ପ୍ରଚେଷ୍ଟା କରୁଛି। କିଛି ବିଗତ ସରକାର ଦ୍ୱାରା କିଛି ବହୁତ ସିଡ୍ୟୁଲ୍ ୱାର୍କ ବଞ୍ଚିଯାଇଛି ଏବଂ ବହୁତ କଳାକାରନାମା କାମ ବହୁତ ବଞ୍ଚିଯାଇଛି। ଆମେ କିଛି ତାକୁ ଆଗେ ବନ୍ଦ କରି ଆମେ କିଛି ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ସେ କାର୍ଯ୍ୟ ସରିଲା ପରେ ମୁଁ ନିଶ୍ଚୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରସ୍ୱତୀ ଶିଶୁ ମନ୍ଦିରରେ ବୁଲିବୁ ଏବଂ ଆମେ ବସିବା, ଆମେ ଆଲୋଚନା କରିବା, ଆମେ କ'ଣ କେଉଁଟା ଡେଭଲପମେଣ୍ଟ କଲେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ, କେମିତି ଆଜ୍ଞା ଶିକ୍ଷାଗତ ଇନଫ୍ରାଷ୍ଟ୍ରକ୍ଚର ତାକୁ କେମିତି ଡେଭଲପ କରିପାରିବା, ଆମେ ନିଶ୍ଚୟ ସବୁ କିଛି ଆଲୋଚନା କରି ଆଗକୁ ବଢ଼ିବା। ତେଣୁ ମୁଁ ଆପଣଙ୍କୁ ଏତିକି କଥା କହି ଧନ୍ୟବାଦ ଦେଉଛି। ତେଣୁ ଆମେ ସମସ୍ତେ ଗୋଟିଏ କଥା ଶେଷରେ କହିବି, ଆମେ ସମସ୍ତେ ଗୋଟିଏ ଭାଇଚାରାରେ ସମସ୍ତେ ସମସ୍ତଙ୍କ ପର ଉପକାରରେ କେମିତି ଆମେ କାର୍ଯ୍ୟ କରିପାରିବା, ସେ ଗୋଟିଏ ଉଦ୍ଦେଶ୍ୟ କରି ଆଗକୁ ବଢ଼ିକି ଆମେ ନିଶ୍ଚୟ ସମସ୍ତେ ସମସ୍ତ କାର୍ଯ୍ୟ ସଫଳ କରିବା। ଏବଂ ଯେଉଁ ଛୋଟ ଛୋଟ ଛୁଆ ବସିଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହିପାରିବି, ସମସ୍ତେ ଛୁଆମାନେ ଗୋଟିଏ, ସମସ୍ତେ ସମସ୍ତଙ୍କୁ କେମିତି ୟୁନିଟି ହେଇପାରିବା, ଗୋଟେ ୟୁନିଟି ଷ୍ଟ୍ରେନ୍ଥ, ଆମେ ସମସ୍ତେ ସମସ୍ତଙ୍କ ପର ଉପକାରରେ ଯାଇପାରିବା। ଶିକ୍ଷା ସହିତ ସମସ୍ତେ ସମସ୍ତଙ୍କର ହେଲ୍ପିଂ ହ୍ୟାଣ୍ଡ, କେମିତି ହେଲ୍ପିଂ ନେଚର ରହିପାରିବା, ସେଇଟାକୁ ଲକ୍ଷ୍ୟ ରଖ। ପର ଉପକାରୀ କେମିତି ହେଇପାରିବ, ସେ ପର ଉପକାରଟା ରହିଲେ ସମସ୍ତେ ଆମେ ଉପରକୁ ଯାଇପାରିବା, ନିଶ୍ଚୟ ଯାଇପାରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।